କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ସୀତା ମୈୟା କି ଜୟ, ସିୟା ରାମ କି।
ମୁଁ ଟିକେ ଦୁଃଖ ପ୍ରକାଶ କରୁଛି କି ଯେ ପ୍ରକୃତରେ କାଳିଆ ଆମର ଭାରି ରସିକିଆ। ଭଲ ଖାଇବ, ଭଲରେ ଶୋଇବ, ଶୋଇଲା ବେଳେ ଟିକେ ନାଚ ଦେଖିବ। ଏତେ ରସିକିଆ ଯେ ତଥାପି ସେଇ ରସିକ ପଣକୁ ପୂରଣ କରିବା ପାଇଁ ଆମକୁ 2 ବର୍ଷ ଧରି ତ୍ରିବେଣୀ କଳାକେନ୍ଦ୍ର ବହୁତ ସହଯୋଗ କରି ଆସୁଛି। ସେଇ ତ୍ରିବେଣୀ କଳାକେନ୍ଦ୍ରର କୁନି କୁନି ଦେବଦାସୀମାନେ ଆସିଛନ୍ତି। ତେଣୁ ସେମାନଙ୍କ ପେଟରେ ବି ଭୋକ ଥିବ, ଛୋଟ ପିଲା ଗୁଡ଼ିକ। ତେଣୁ ମୁଁ ସେଇ ତ୍ରିବେଣୀ ପାଖରେ ଟିକେ ବିନତି ଅନୁରୋଧ କରୁଛି ଯେ ଆଉ ଗୋଟିଏ ଗୀତ ଅଛି, ସେ ଗୀତଟି ସରିଲା ପରେ ନାଚଟି ଆରମ୍ଭ କରିବା। ତାପରେ ପୁଣି ନାଚ ସରିଲା ପରେ ପୁଣି ଭଜନ ଗୁଡ଼ିକ ଆରମ୍ଭ କରିବା। ତେଣୁ ବର୍ତ୍ତମାନ ହଁ, ମୁଁ ପଞ୍ଚାନନ ବାବୁଙ୍କୁ କହୁଛି ଟିକେ ସର୍ଟରେ ସାରିବେ ଗୀତଟି। ଭଜନଟି ହେଉଛି ଆଲୋ ରାଧା। ତାପରେ ମୁଁ ତ୍ରିବେଣୀର ଦେବଦାସୀମାନଙ୍କୁ ଅନୁରୋଧ କରୁଛି, ସେମାନେ ସିରିଏଲି ଯେଉଁ ଗୀତ ଗୁଡ଼ିକ ଅଛି ତାର ଯେଉଁ କ୍ୟାସେଟ୍ ଗୁଡ଼ିକ ବା ଆମର କ୍ୟାସେଟ୍ ତ ନୁହେଁ, ଆମର ଯେଉଁ ମୋବାଇଲଟି ଏଠି ଏଇଠି ଦେଲେ ତାପରେ ନାଚ ଆମେ ଆରମ୍ଭ କରିବା।
ଜୟ ଜଗନ୍ନାଥ। ଉପସ୍ଥିତ ଦର୍ଶକ ବନ୍ଧୁ, ଅମର ଶ୍ରୋତା ବନ୍ଧୁ, ଆଜି ସାରା ଓଡ଼ିଶାରେ ଏ ପବିତ୍ର ହୋଲି ପର୍ବ। ଯାହା ହଉ, ଏଠି ହୋଲି ପର୍ବ ଅବସରରେ ଭଜନ ସମାରୋହ ଚାଲିଛି, ଯାହା ବହୁତ ଖୁସି ଲାଗୁଛି। ଯାହା ହଉ, ସେଇ ରାଧାକୃଷ୍ଣଙ୍କର ଭଜନ ଗୋଟେ ମୁଁ ଗାଇବି। ଯାହା ହଉ, କାହ୍ନୁକୁ ଅଧିକା ବାଜିବନି ଆଉ ମୋହନ ବଇଁଶୀ, ଭାଙ୍ଗିବନି ଆଉ କାଖ କଳସୀ। ଭୁଲିଛି ସେ ବ୍ରଜର ରସିକା, ଭୁଲିଛି ସେ ବ୍ରଜର ରସିକା ଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ଆଲୋ ରାଧିକା, କାହିଁକି ଭଲ ପାଇଲୁ? କଳସୀ ବାଜିବନି ଆଉ ମୋହନ ବଇଁଶୀ, ଭାଙ୍ଗିବନି ଆଉ କାଖ କଳସୀ। ଭୁଲିଛି ସେ ବ୍ରଜର ରସିକା, ଭୁଲିଛି ସେ ବ୍ରଜର ରସିକା ଲୋ ରାଧିକା, କାହିଁକି ଭଲ ପାଇଲୁ କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ନୁହେଁ ସିଏ ଆଉ ରୂପା ପୁରିଆ ଲୋ, ଭୁଲିଛି କଦମ୍ବ ବନ, ଭୁଲିଛି କଦମ୍ବ ବନ। ନୁହେଁ ସେ ସାଜିଛି, କେମିତି ବୁଝିବ ମନ, କେମିତି ବୁଝିବ ମନ।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ବାଦକ ଭାଇମାନଙ୍କୁ ନିମନ୍ତ୍ରଣ କରୁଛି, ପୁଣି ସେମାନେ ସେମାନଙ୍କର ସ୍ଥାନ ଅଧିକାର କରିନିଅନ୍ତୁ। ଆଉ ବର୍ତ୍ତମାନ ଦୁଇ ଜଣ ଭେଟରାନ ସିଙ୍ଗର, ଆମ ଗାଁର ନିରାକାର ଦାସ, ଯିଏକି ଭୁବନେଶ୍ୱରର ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ନିରାକାର ଦାସ, ଆପଣଙ୍କ ତ୍ରିବେଣୀର ପୁଷ୍ପା ଗୁରୁମାଙ୍କର ସାଙ୍ଗ ସିଏ।